ନମସ୍କାର, welcome to our channel ଆଦର୍ଶ ଓଡ଼ିଆ। ନବୋଦୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଏବଂ ପ୍ରଥମରୁ ଦଶମ ଯାଏ ସମସ୍ତ ବିଷୟରେ ଫ୍ରି ଅନଲାଇନ୍ କୋଚିଂ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଆଦର୍ଶ ଓଡ଼ିଆ। ନମସ୍କାର, ଏହି ଭିଡ଼ିଓଟିରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜାଣିବା ଏବଂ କଟ୍ ଅଫ୍ ମାର୍କ ବିଷୟରେ ମଧ୍ୟ ଜାଣିବା। ଏହି ଭିଡ଼ିଓଟିରେ ଆମେ ନର୍ମାଲ ଏଣ୍ଟ୍ରିରେ ଷଷ୍ଠ ଶ୍ରେଣୀ ପାଇଁ କ'ଣ ରହିଛି ଏକ୍ଜାମ୍ ପ୍ୟାଟର୍ନ ଏବଂ ଲାଟେରାଲ ଏଣ୍ଟ୍ରିରେ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପାଇଁ କ'ଣ ରହିଛି ଏକ୍ଜାମ୍ ପ୍ୟାଟର୍ନ, ତା ବିଷୟରେ ଡିଟେଲ୍ସ ଭାବରେ ଜାଣିବା। ଯଦି ଏଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୁଁ ଅନୁରୋଧ କରିବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ପାଇଁ ଏବଂ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିବା ପାଇଁ, ସୋ that ଆପଣ ନୋଟିଫିକେସନ୍ ପାଇବେ ଯଦି ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ। ମୁଁ ଏଇଠି କହି ରଖିବାକୁ ଚାହେଁ କି ଆମେ ଆଦର୍ଶ ବିଦ୍ୟାଳୟ ପାଇଁ ଏକ୍ଜାମ୍ ପ୍ରିପାରେସନ୍ର ସମସ୍ତ ମ୍ୟାଟେରିଆଲ, ଭିଡ଼ିଓ ସେୟାର କରିବା ଆମ ଚ୍ୟାନେଲରେ। ତ ମୁଁ ଅନୁରୋଧ କରିବି, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏକ୍ଜାମ୍ ପ୍ୟାଟର୍ନ। ଷଷ୍ଠ ଶ୍ରେଣୀ ପାଇଁ ଏକ୍ଜାମ୍ର ଡ୍ୟୁରେସନ୍ ଆପଣ ଯେମିତି ଦେଖିପାରୁଥିବେ, 2 ଘଣ୍ଟାର ଏକ୍ଜାମ୍ ଡ୍ୟୁରେସନ୍ ରହିବ। ଦୁଇଟି ମିଡ଼ିୟମରେ, ଓଡ଼ିଆ ଆଉ ଇଂଲିଶ ମିଡ଼ିୟମ, ଦୁଇଟା ମିଡ଼ିୟମ ରହିବ। ଆପଣ ଯେଉଁ ମିଡ଼ିୟମରେ ଦେବା ପାଇଁ ଚାହୁଁଛନ୍ତି, ସେଇ ମିଡ଼ିୟମରେ ଏକ୍ଜାମ୍ରେ ଆପିୟର କରିପାରିବେ। ତେବେ ଆପଣଙ୍କର ଯଦି ପେପର ଦେଖିବେ ଆପଣ, English, mathematics, science and social science, ଆଉ ଏସବୁ କ୍ଲାସ୍ ଭିର, ମାନେ ପଞ୍ଚମ ଶ୍ରେଣୀର ଯାହା ଥିବ ସେଥିରୁ କ୍ୱେଶ୍ଚନ୍ ଆସିବ। ଆଉ ଚାରିଟା ବିଷୟରୁ ପ୍ରତ୍ୟେକ ବିଷୟରୁ 15 ମାର୍କ, ଟୋଟାଲ 60 ମାର୍କ ଆସିବ। 60 ମାର୍କରୁ ଯଦି ଦେଖିବେ ତମର cut off criteria, cut off criteria କ'ଣ? କଟ୍ ଅଫ୍ କ୍ରାଇଟେରିଆ ବହୁତ ଭେରି କରେ। ଯେଉଁ ବ୍ଲକରେ ଆପଣ ଏକ୍ଜାମ୍ ଦେଉଛନ୍ତି, ଯେଉଁ ବ୍ଲକର ଓଏଭି ପାଇଁ, ସେଇ ବ୍ଲକର ପିଲାମାନଙ୍କର ହାଇଏଷ୍ଟ ମାର୍କ କେତେ ଆସୁଛି, ସେଠି କେଉଁ ଭଳିଆ ପିଲା ଅଛନ୍ତି, ତା ଉପରେ ଡିପେଣ୍ଡ କରିବ। ତଥାପି ଧରାଯାଏ କି 40ରୁ ଅଧିକ ମାର୍କ ରଖିଲେ ଆପଣ ପ୍ରାୟ ଆପଣଙ୍କର ଓଏଭି ହେଇଯିବାର ଚାନ୍ସ ଥାଏ। ସେମିତି ଷଷ୍ଠ ଶ୍ରେଣୀ ପାଇଁ ଆପଣ ଯଦି ଦେଖିବେ, ଏକ୍ଜାମ୍ ଡ୍ୟୁରେସନ୍ 3 ଘଣ୍ଟାରେ ରହୁଛି ଆଉ ମିଡ଼ିୟମ୍ ବୋଥ୍ ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକ ରହୁଛି। ଏଥିରେ ବି ଆପଣ ଏଥିରେ କ'ଣ ଅଛି? ଇଂଲିଶ ସହିତ English, Odia, mathematics, science and social science. ଆଉ ଏଇଟା କେଉଁ ବିଷୟ କେଉଁଠୁ ପଡ଼ିବ? ଆପଣ ଯଦି ସପ୍ତମରେ ଏଣ୍ଟର କରିବା ପାଇଁ ଚାହୁଁଛନ୍ତି, ତାର ପୂର୍ବ ବର୍ଷ ଷଷ୍ଠ ଶ୍ରେଣୀର ପାଠ ଗୁଡ଼ା ପଡ଼ିବ। ଆଉ ପ୍ରତ୍ୟେକ ବିଷୟରେ 20 ମାର୍କ ଲେଖା, ପାଞ୍ଚଟା ବିଷୟରେ 20 ମାର୍କ, 100 ମାର୍କ। ଆଉ ଲାଟେରାଲ ଏଣ୍ଟ୍ରିରେ କଟଅଫ୍ ବିଷୟରେ କିଛି କହିହେବନି, କାରଣ ବହୁତ କମ୍ ସିଟ୍ ଥାଏ। ସେଇ ସିଟ୍ ଅନୁସାରେ ସେଇ ଓଏଭି ପାଇଁ ଯେତିକି ପିଲା ଆପ୍ଲାଏ କରିଥିବେ, ସେଇ ପିଲାଙ୍କର ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ। ସେମିତି ଅଷ୍ଟମ ଶ୍ରେଣୀରେ ଯଦି ଦେଖିବେ, ଏକ୍ଜାମ୍ ଆୱାର 3 ଘଣ୍ଟା, ମିଡ଼ିୟମ୍ ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକ, ସବଜେକ୍ଟ ବି ରହିବ English, Odia, mathematics, science and social science, ପାଞ୍ଚଟା ବିଷୟ, ଗୋଟେରେ 20 ମାର୍କ, ଟୋଟାଲ 100 ମାର୍କ। ଆଉ ଏଗୁଡ଼ାକ ଆସିବ। ଯଦି ଆପଣ ଅଷ୍ଟମ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସପ୍ତମ ଶ୍ରେଣୀ ବହିରୁ କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ସେମିତି ନବମ ଶ୍ରେଣୀ ପାଇଁ ମଧ୍ୟ 3 ଘଣ୍ଟା, ସମାନ ପ୍ୟାଟର୍ନ, ଓଡ଼ିଆ ଆଉ ଇଂଲିଶ, ବିଷୟ ବି English, Odia, mathematics, science and social science, ପାଞ୍ଚଟା ବିଷୟରୁ 20 ମାର୍କ ଲେଖା, 100 ମାର୍କ। ଧନ୍ୟବାଦ।